ମୋ ରାଣ ଖାଇଲୁ।
କୁନି ବାବୁ।
ମୁଁ ଯେମିତି ମୋ କଷ୍ଟକୁ ସହି ନପାରି ଆଜି ମନେ ମନେ କାନ୍ଦୁଛି, ତୁ ବି ସେମିତି ମୋ କଷ୍ଟକୁ ସହି ନପାରି ଆଜି କାନ୍ଦୁଛୁ ନା?
କୁନି ବାବୁ, ହେ କୁନି ବାବୁ, କଣ ହେଇଛି ତମର? ତମେ ଏମିତି ଛୁଆଙ୍କ ଉପରେ କାନ୍ଦୁଛ କଣ ପାଇଁ?
କିଛି ହେଇନି।
ନାଇଁ କୁନି ବାବୁ, ତମେ କାନ୍ଦିଲେ ମୁଁ ସହିପାରିବିନି, ବିଲକୁଲ ବି ସହିପାରିବିନି ବାବୁ। ମୁଁ ସତ କହୁଛି, ମୁଁ ବି କାନ୍ଦି ପକେଇବି।
ଭାଉଜ, ତମେ?
ଏ ଅଭଦ୍ର, ତୋର ଏତେ ସାହସ, ଏ ଘର ଚାକରାଣୀ ହେଇ ଏ ଘର ମାଲିକକୁ ପ୍ରେମ କରୁଛୁ?
ନାଇଁ ବାବା।
ଭାଉଜ, ମୋ କଥା ଟିକେ ଶୁଣ। ଭାଉଜ, ଭାଉଜ, ମୁଁ କଣ କହୁଛି?
ଚୁପ କର। ତମ ଚରିତ୍ର କଣ ମୁଁ ଭଲ ଭାବରେ ଜାଣିଛି। ଯୋଉ ଝିଅକୁ ଦେଖିଲ, ତାପରେ ଖରାପ ନଜର ପକେଇଲ।
ବୋଉମା, କୁନି ବାବୁ, ତମେ ଏମିତି କଣ କହୁଛ? କୁନି ବାବୁ, ତମେ ଭୁଲ ବୁଝୁଛ ବୋଉମା।
ତମ କୁନି ବାବୁ କଣ, ତାର ପ୍ରମାଣ ମୁଁ ନିଜେ କହିବି। ତମ କୁନି ବାବୁ ରାସ୍ତା ଉପରେ ଝିଅମାନଙ୍କୁ ଦେଖିଲେ ତାକୁ ଲଙ୍ଗଳା କରିବାକୁ ଆଗେଇ ଆସନ୍ତି।
ଚୁପ୍ କର ବୋଉମା। ମୋ ଆଗରେ କୁନି ବାବୁଙ୍କୁ ଏମିତି କଥା ତମେ କହିପାରିବନି।
ଆଚ୍ଛା, ଏ ଚରିତ୍ର ପୁରୁଷ ରାମଚନ୍ଦ୍ର ତ। କଣ ଅରମାନ, ମୁଁ ସତ କହୁଛି କି ମିଛ କହୁଛି, ଲିପାକୁ ଟିକେ ଶୁଣେଇ ଦିଅ। ତମ ଚରିତ୍ର ବାବଦରେ ଲିପାକୁ ଟିକେ ବୁଝେଇ ଦିଅ। ଓଇ ଦେଖ ଦେଖ, କେମିତି ଚୋରଙ୍କ ପରି ମୁହଁକୁ ତଳକୁ ପୋତିକି ଠିଆ ହେଇଛି। ଏମିତି ଚରିତ୍ର ଆଗରେ ଦେଖ।
କିଏ କଣ ମୁଁ ଜାଣିନି ବୋହୁମା, କିନ୍ତୁ ମୁଁ ମୋ କୁନି ବାବୁଙ୍କୁ ଭଲ ଭାବରେ ଜାଣିଛି।
ଆରେ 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 ଆରେ, ଜାଣିବନି କେମିତି? ପ୍ରେମ କରୁଛୁ ଯେତେବେଳେ ଦୁହେଁ ଦୁହିଁକୁ ତ ଭଲ ଭାବରେ ଜାଣିଥିବ। ଛି ଛି ଛି, ବାହାର ଝିଅଙ୍କ ସହିତ ଯାହା କରୁଥିଲ କରୁଥିଲ, ଶେଷରେ ଘରର ଚାକରାଣୀଟାକୁ ବି ଛାଡ଼ିଲନି।
ଏମିତି କୁହନି ବୋଉମା, ମା ଆସିଲେ ତାଙ୍କ ଜୀବନ ଛାଡ଼ିଯିବ।
ଏଇ! ମାକୁ ଯଦି ଏତେ ଡର, ତାହେଲେ ପ୍ରେମ କରୁଛୁ କାହିଁକି? ଏମିତି ଚୋରା ପ୍ରେମ କରି ଯେତେବେଳେ ପେଟରେ ଛୁଆ ରହିଯିବ, ସେତେବେଳେ ବ୍ଲାକମେଲିଂ କରି ଅରମାନକୁ ବାହାଇ ଘର ମାଲିକ ଆଣି ହେଇଯିବ।
ନାଇଁ ବୋଉମା, ସେମିତି କୁହନି, ତମକୁ ପାପ ଲାଗିବ। ସେମିତି କଥା କୁହନି, କୁହନି।
ଭାଉଜ, ତମର ଯାହା କହିବାର ଅଛି ତମେ ମତେ କୁହ, ହେଲେ ଲିପାକୁ କିଛି କୁହନି। ଲିପାର ଏଥିରେ କିଛି ବି ଦୋଷ ନାହିଁ।
ମୁଁ କିଛି କହିବିନି, ଯାହା କହିବେ ତମ ଭାଇ କହିବେ।
ଭାଇ?
ଆଜି ଆୟୁଷ ଆସନ୍ତୁ, ତାଙ୍କ ସାନ ଭାଇର ଲଭ ଷ୍ଟୋରିଟା ସିଏ ବି ଜାଣନ୍ତୁ, ଆଉ ସିଏ ବି ଜାଣନ୍ତୁ ଯେ ତାଙ୍କ ସାନ ଭାଇଟା କେତେ ଚରିତ୍ରବାନ ଆଉ ଏ ଘର ଚାକରାଣୀଟା କେତେ ସତୀ ସାବିତ୍ରୀ।
ଭାଉଜ, ଭାଉଜ, ତମକୁ ହାତ ଯୋଡୁଛି, ଭାଇ ଆଗରେ ତମେ କିଛି କହିବ, କାହିଁକି ନା ତମ ମୁହଁରୁ ଭାଇ ଯଦି ଏ କଥା ଶୁଣିବ, ସେ ଏ କଥାକୁ ସତ ବୋଲି ଭାବିବ।
ଆରେ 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 ଆରେ, ସତ ଭାବିବେ କଣ, ଏଇଟା ହିଁ ସତ।
ନାଇଁ ଭାଉଜ।
ତମେ ଏ ଘର ଚାକରାଣୀକି ପ୍ରେମ କରି ଏ ଘର ମାନ ମର୍ଯ୍ୟାଦାକୁ ମାଟିରେ ମିଶାଇ ଦେବାକୁ ବସିଛ। ଆସ ତମ ଭାଇ।
ତମେ ଜାଣିନ ବୋହୁମା, ମୁଁ ମୋ ବାପା ମାକୁ ଦେଖିନି। ଏଇ ଘରେ ରହି ମୁଁ ଛୋଟରୁ ବଡ ହେଇଛି। ଏଇ ଘରେ ମୋ ଆଖି ଫିଟିଛି ଆଉ ଏଇ ଘରେ ମୋ କଥା କହିବା ଶିଖିଛି ଆଉ ଏ ଚଟାଣ ଉପରେ ମୁଁ ଚାଲିବା ଶିଖିଛି। ଲୋକେ ମନ୍ଦିର ଯାଆନ୍ତି, ଭଗବାନ ଭଗବାନ ବୋଲି ଡାକନ୍ତି, ହେଲେ ଘର ମୋ ପାଇଁ ମନ୍ଦିର। ଏମାନେ ହଉଛନ୍ତି ମୋ ପାଇଁ ଭଗବାନ। ଏମିତି ପବିତ୍ର ସମ୍ପର୍କରେ ତମେ କଳଙ୍କ ଲଗାଅନି ବୋଉମା, ନହେଲେ ତମକୁ ପାପ ଲାଗିବ।
ଆରେ ବାহ, ପାପୀ ମାନଙ୍କୁ ପାପ ଲାଗୁନି? ମୁଁ ସତ କଥା କହୁଥିଲେ ମତେ ପାପ ଲାଗିଯିବ। ଓଇ, କାହାକୁ ତୁ ଭଗବାନ ବୋଲି କହୁଛୁ? ଏଇ ଅରମାନକୁ? ତୋର ଏଇ ଭଗବାନଙ୍କର ପାପ କଥା ଶୁଣିବ? ଜାଣିଛୁ ସେଦିନ କଣ ହେଇଥିଲା?
ନାଇଁ ଭାଉଜ, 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 ତମ ହାତ ଯୋଡ଼ି, ତମେ କିଛି କୁହନି।
ବାବୁ, କଣ ହେଇଥିଲା ସେଦିନ?
କିଛି ହେଇନଥିଲା।
ବାବୁ, କୁହ ବାବୁ।
ଆରେ କିଛି ନୁହଁ, ତୁ ଭିତରକୁ ଯା।
ବାବା, କଣ ହେଇଥିଲା?
ଭିତରକୁ ଯା କହିଲା, ଭିତରକୁ ଯା। ଆରେ ଯା ଭିତରକୁ କହିଲା, ଶୁଣିବ। ଭାଉଜ, ଭାଉଜ, ତମ ହାତ ଯୋଡୁଛି, କିଛି କହିବନି ଭାଉଜ। ଲିପା, ଚାଲ।
କୁନି ବାବୁ, କଣ ହେଇଥିଲା ଟିକେ କୁହ।
ତୁ ଏଯାଏ ଯାଇନୁ, କହିଲା ଯା ଭିତରକୁ।
ବାବୁ, ମୁଁ ଶୁଣି ବାବୁ, ଟିକେ କୁହ ବାବୁ।
କହିଲା ଯା ଭିତରକୁ।
ବାବୁ, ବାବୁ।
ଏ ଯା! ଆଉ କେବେ ମୋ ସାମ୍ନାକୁ ଆସିବୁନି। ତୋ ଛାଇ ଯେମିତି ମୋ ଉପରେ ନ ପଡେ। ଆଜିଠୁ ତୋର ମୋର କିଛି ବି ସମ୍ପର୍କ ନାହିଁ। ଯା ଭିତରକୁ।
ଠିକ ଅଛି କୁନି ବାବୁ, ମୋ ଛାଇ ବି କେବେ ତମ ଉପରେ ପଡିବନି। ତମେ ସେମିତି ପବିତ୍ର ହେଇକି ଥାଅ। ହେଲେ ମୋ ଭଗବାନଙ୍କ ନାଁରେ ମୁଁ ପଦେ ନିନ୍ଦା ବି ଶୁଣିପାରିବିନି, କେବେ ବି ଶୁଣିପାରିବିନି ବାବୁ, କେବେ ବି ଶୁଣିପାରିବିନି। ଠିକ ଅଛି ବାବୁ, ମୁଁ ଆଉ ଏଇଠିକି କେବେ ବି ଆସିବିନି, କେବେ ବି ଆସିବିନି ବାବୁ, କେବେ ବି ଆସିବିନି।
ଭାଉଜ, ସେଦିନର କଥାକୁ ଭୁଲି ଯାଇ ତମେ କଣ ମତେ କ୍ଷମା କରିପାରିବ?
ଏ ଜନ୍ମରେ ବି ନୁହଁ।
କାହିଁକି ଭାଉଜ?
ଯେତେ ଦିନ ଯାଏ ଛାତିରେ ଦାଗଟା ରହିଥିବ, ସେତେ ଦିନ ଯାଏ ସେଦିନ ସେ ଭୟଙ୍କର ଦୃଶ୍ୟଟା ଭୁଲିବା ମୋ ପାଇଁ ଅସମ୍ଭବ। ଆଜି ବି ରାତିରେ ଶୋଇଲା ବେଳେ ସେଦିନର କଥାଟା ମନେ ପଡିଗଲେ ମୁଁ ଚମକି ଉଠେ। ମତେ ଲାଗେ ଯେମିତି ଗୋଟେ ଡାହାଳ କୁକୁରଟା ମୋରକୁ ମାଡି ଆସୁଛି, ମତେ ସେ ରାମ୍ପି ଭିତରେ କିଳିମିଳି କରିଦବ। ମନେ ଅଛି, ମନେ ଅଛି ଅର୍ପଣ, ସେଦିନ ତମ ପାଦ ତଳେ ପଡି କେତେ ନେଉର ହେଇଥିଲି, କେତେ ବିକଳ ହେଇ କହିଥିଲି, ମୋର ଭୁଲ ହେଇଯାଇଛି, ମତେ ଛାଡି ଦିଅ, ମୋର ଭୁଲ ହେଇଯାଇଛି। ସେଦିନ ତମେ ମତେ ଛାଡିଥିଲ, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ଗୋଟାଏ ଦିନ ବି ଶାନ୍ତିରେ ଶୋଇପାରେନି। ଆଉ ଯେତେବେଳେ ତମର ମୁହଁଟାକୁ ଦେଖୁଛି, ଯେମିତି ଗୋଟେ ରାକ୍ଷସର ମୁହଁଟା ମୋ ଆଖି ଆଗରେ ନଚି ଉଠୁଛି, ନଚି ଉଠୁଛି ବାବୁ।
ବୋଉମା, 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 ତାମାନେ କୁନି ବାବୁ ତମେ ଆଗରୁ ଚିହ୍ନିଥିଲ?
ତୁ ଏ ଯାଏ ଯାଇନୁ।
କୁହ ବୋଉମା, ବୋଉମା କୁହ। ବୋଉମା, ଚୁପ୍ ରହିଲ କାହିଁକି?
ଆୟୁଷ!